ବାଲେଶ୍ୱରର ବିଭିନ୍ନ ଅଞ୍ଚଳରୁ ଏକାଧିକ ଡକାୟତି ମାମଲାରେ ତିନି ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହେଲା ବାଲେଶ୍ୱର ପୋଲିସ। ବାଲେଶ୍ୱର ଆଖପାଖ ଅଞ୍ଚଳରେ ଗତ ସେପ୍ଟେମ୍ବର ଅକ୍ଟୋବର ମାସରେ ତିନୋଟି ସମେତ 15ଟି ଛିନତାଇ ଡକାୟତି ମାମଲା ହୋଇଥିବା ଜଣାପଡ଼ିଛି। ଏସ୍ପି ସାଗରିକା ନାଥଙ୍କ ନିର୍ଦ୍ଦେଶ କ୍ରମେ ସଦର ଏସ୍ଡିପିଓ ଶଶାଙ୍କ ଶେଖର ବେଉରିଆ, ସିଟି ଡିଏସ୍ପି ଗାୟତ୍ରୀ ପ୍ରଧାନଙ୍କ ସମେତ ସହଦେବଖୁଣ୍ଟା ଥାନା, ଟାଉନ ଥାନା, ସଦର ଥାନା, ଶିଳ୍ପାଞ୍ଚଳ ଥାନା ଅଧିକାରୀଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତିନି ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ସାତୋଟି ସୁନା ଚେନ୍ ସହିତ ଗୋଟିଏ ମୋଟର ସାଇକେଲ ଜବତ କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଆମର ସେପ୍ଟେମ୍ବର 29ରୁ ଅକ୍ଟୋବର 21 ଭିତରେ ତିନୋଟି ସ୍ନାଚିଂ କେସେସ୍ ଆମର ପୁଲିସ୍ ଷ୍ଟେସନରୁ ରିପୋର୍ଟ ହେଇଥିଲା, ବେସ୍ଡ ଅନ୍ which ଆମେ ଗୋଟେ ଡେଡିକେଟେଡ୍ ଟିମ୍ କନଷ୍ଟିଟ୍ୟୁଟ୍ କରିଥିଲୁ ସଦର SDPO, city DSP ଅଣ୍ଡରରେ। ସଦର ଥାନା, ସହଦେବଖୁଣ୍ଟା ଥାନା, ଇଣ୍ଡଷ୍ଟ୍ରିଆଲ ଥାନା ଆଉ ଟାଉନ୍ ଥାନାର ଅଫିସର ସେଥିରେ ଇନଭଲ୍ଭ ଥିଲେ। ସେମାନେ ତିନି ଜଣ ଲୋକଙ୍କୁ, ଜଣେ ଆକ୍ୟୁଜ୍ ଆଉ ଦୁଇ ଜଣ ରିସିଭରକୁ ଏଥିରେ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛନ୍ତି। ତାଙ୍କର ଡିଟେଲ୍ଡ ଇଣ୍ଟରୋଗେସନ୍ ପରେ ଆଉ ପାଞ୍ଚଟି କେସେସ୍ ଏଇ ମଧ୍ୟରେ ମଧ୍ୟ ହେଇଥିଲା ବୋଲି ଆମର ଜଣାପଡ଼ିଛି, ଯେଉଁଟାକି ଆମେ ଫର୍ଦର କେସ୍ ରେଜିଷ୍ଟର କରିଛୁ। ୟାଙ୍କର ଆହୁରି ଡିଟେଲ୍ ଇଣ୍ଟରୋଗେସନ୍ ପରେ ମାର୍ଚ୍ଚ ମାସରୁ ନେଇକି ଏତିକି ଭିତରେ ଟୋଟାଲ୍ 15ଟି କେସେସ୍ ଆମର ମାନେ ଏଇ ଏରିଆରେ କରିଛନ୍ତି ବୋଲି ଆଇଡେଣ୍ଟିଫାଇ ହେଇଛି। ଆଣ୍ଡ କିଛିଟା ଆମର ଭଦ୍ରକ ଆଣ୍ଡ ମୟୂରଭଞ୍ଜର ଇନଫର୍ମେସନ୍ ମଧ୍ୟ ଅଛି, ଯେଉଁଟାକି ଆମେ ଡିଟେଲରେ ଆଉଥରେ ରିମାଣ୍ଡରେ ଆଣିକି ତାଙ୍କୁ କ୍ୱେଶ୍ଚନିଂ କରିବୁ। But as of now total 15 cases has been detected, ଯେଉଁଥିରୁ କି ଆମେ ଟୋଟାଲ୍ ନଅଟା କେସେସ୍ରେ ଆମର ରିକଭରି ମଧ୍ୟ ପାଇଛୁ, ଫୁଲ୍ ରିକଭରି ହେଇଛି। ଟୋଟାଲ୍ 64.43 ଗ୍ରାମ୍ସର ସୁନା ଚେନ୍ ଏଥିରେ ଆମର ଟୋଟାଲ୍ ରିକଭରି।
ବାଲେଶ୍ୱରରୁ କଞ୍ଜମଣି ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।